ଦେଶର ପ୍ରଥମ ପୂର୍ଣ୍ଣ ମହିଳା ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନର ସମସ୍ତ କାର୍ଯ୍ୟ ମହିଳାଙ୍କ ଦ୍ୱାରା ସଞ୍ଚାଳିତ। ସଂଯୁକ୍ତ ରାଷ୍ଟ୍ର କଲା ରେଲୱେ ଷ୍ଟେସନର ପ୍ରଶଂସା। ପୁଅଙ୍କ ସହ ପାଦରେ ପାଦ ମିଶାଇ ଝିଅ ଚାଲିବାକୁ ଆରମ୍ଭ କଲେଣି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ମହିଳା ସଶକ୍ତିକରଣ ଉପରେ ବେଶ ଗୁରୁତ୍ୱ ଦେଉଥିବାର ମଧ୍ୟ ଦେଖାଯାଉଛି। ଏହା ମଧ୍ୟରେ ସମାଜ ପାଇଁ ସୁନ୍ଦର ଉଦାହରଣ ପେଶ କରୁଥିବା ଘଟଣାକୁ ସମ୍ମାନିତ କରିଛି ସଂଯୁକ୍ତ ରାଷ୍ଟ୍ର। ଏହା ପାଇଁ ଭାରତୀୟ ରେଳ ବିଭାଗର ପ୍ରଶଂସା କରାଯାଇଛି। ସୂତ୍ର ଅନୁସାରେ ରାଜସ୍ଥାନ ଗାନ୍ଧୀନଗରକୁ ଦେଶର ପ୍ରଥମ ପୂର୍ଣ୍ଣ ମହିଳା ରେଲୱେ ଷ୍ଟେସନ ଘୋଷଣା କରାଯାଇଛି। ମିଳିଥିବା ସୂତ୍ର ଅନୁସାରେ ଉତ୍ତର ପଶ୍ଚିମ ରେଲୱେର ଜୟପୁର ଜିଲ୍ଲାର ଗାନ୍ଧୀନଗର ରେଲୱେ ଷ୍ଟେସନର ଭାର ସମସ୍ତ ମହିଳା ରେଲୱେ କର୍ମଚାରୀଙ୍କୁ ପ୍ରଦାନ କରାଯାଇଛି। ତେବେ ଦେଶର ଏହା ପ୍ରଥମ ରେଲୱେ ଷ୍ଟେସନ, ଯେଉଁଠି ସମସ୍ତ କାର୍ଯ୍ୟ ମହିଳା କର୍ମଚାରୀଙ୍କ ଦ୍ୱାରା ସଞ୍ଚାଳନ ହେଉଛି। ଟିକେଟ୍ ବିକ୍ରେତା, ticket collector, railway station master, ସ୍ୱଚ୍ଛତା କର୍ମଚାରୀ ସମେତ ସମସ୍ତ କାର୍ଯ୍ୟ ମହିଳା କର୍ମଚାରୀଙ୍କ ଦ୍ୱାରା ସଞ୍ଚାଳିତ। ଏହାକୁ ନେଇ ୟୁନାଇଟେଡ୍ ନେସନ୍ ଇନ୍ ଇଣ୍ଡିଆର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଭିଡ଼ିଓ ପୋଷ୍ଟ ମଧ୍ୟ କରାଯାଇଛି ଏବଂ କ୍ୟାପସନରେ ଏହାକୁ ନେଇ ପ୍ରଶଂସା ମଧ୍ୟ କରାଯାଇ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରାଯାଇଛି। ନଜର ପକାନ୍ତୁ ଭିଡ଼ିଓ ଉପରେ। ଏହି ତଥ୍ୟକୁ ପୀୟୁଷ ଗୋଏଲଙ୍କ ଦ୍ୱାରା ମଧ୍ୟ ନିଜ ଅଫିସିଆଲ ଆକାଉଣ୍ଟରେ ସେୟାର କରାଯାଇଛି। ତଥ୍ୟ ଅନୁସାରେ ଏଯାବତ୍ ରେଲୱେ ଷ୍ଟେସନରେ 40 ଜଣ ମହିଳା କର୍ମଚାରୀ ମହଜୁଦ ଅଛନ୍ତି ଓ ସବୁ କାମକୁ ସୁଚାରୁ ରୂପେ କରିପାରୁଛନ୍ତି। ଏହି ରେଲୱେ ଷ୍ଟେସନ ଦେଇ ପ୍ରତ୍ୟେକ ଦିନ 50ଟି ଟ୍ରେନ୍ ପାସ୍ କରିଥାଏ। ପାଖାପାଖି ଦିନକୁ 7000 ଜଣ ଯାତ୍ରୀ ରେଲୱେ ଷ୍ଟେସନକୁ ଆଗମନ କରିଥାନ୍ତି। କେବଳ ଏତିକି ନୁହଁ, ରେଲୱେ ଷ୍ଟେସନରେ ଏକ ମହିଳା ପୋଲିସ ଷ୍ଟେସନର ଉଦ୍ଘାଟନ କରାଯାଇ ସାନିଟାରୀ ନ୍ୟାପକିନ୍ ସହିତ ୱେଣ୍ଡିଂ ମେସିନ୍ ମଧ୍ୟ ଲଗାଯାଇଛି। ତେବେ ଦେଶର ପ୍ରଥମ ସମ୍ପୂର୍ଣ୍ଣ ମହିଳା ରେଲୱେ ଷ୍ଟେସନ ଉପରେ ଆପଣଙ୍କର ରାୟ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।